ଦାବି ପୂରଣ ନ ହେବାରୁ ଧାରଣା। ମାଲକାନଗିରିରେ ଅସ୍ଥାୟୀ ସ୍କୁଲରେ କଟାଇଲେ ଜିଲ୍ଲା କଂଗ୍ରେସ କର୍ମୀ। 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରଖିବାକୁ କର୍ମୀମାନେ ଚେତାବନୀ ଦେଇଛନ୍ତି। ତାଙ୍କ ସହ ସାମିଲ ହୋଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଧାରଣାସ୍ଥଳରେ କଂଗ୍ରେସ ପକ୍ଷରୁ ଏକ ଅସ୍ଥାୟୀ ସ୍କୁଲ କରି ପିଲାଙ୍କୁ ପାଠ ପଢ଼ାଇବା ସହ ବହି ଖାତା ବଣ୍ଟନ କରାଯାଉଛି। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ଧାରଣାରେ ବସି ରହିଥିଲେ।
ଆମ କଂଗ୍ରେସ ଦଳର ଅସ୍ଥାୟୀ ବିଦ୍ୟାଳୟରେ ଦିନସାରା ଆମେ ପିଲାମାନଙ୍କୁ ପଢ଼ାଉଛୁ ଏବଂ ରାତ୍ରି ମଧ୍ୟ ଏଠି ଯାପନ କରୁଛୁ। ବିଦ୍ୟାଳୟ ଛାଡ଼ିକି କେହି କୁଆଡ଼େ ଯାଉନାହାନ୍ତି, କାରଣ ଯେଉଁପରି ଭାବରେ ଆମ ପିଲାମାନଙ୍କ ସହିତ ଅନ୍ୟାୟ ହେଇଛି, 2000 ପିଲା ଆଜି ରାଜରାସ୍ତାରେ ବୁଲୁଛନ୍ତି ଶିକ୍ଷା ଲାଭରୁ ବଞ୍ଚିତ ହେଇକି। ୟାର ପ୍ରତିବାଦରେ ଆମର ଅନଶନକୁ ଆମେ ଦିବାରାତ୍ରି କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ରାତିରେ ମଧ୍ୟ ଏଟା ରାତ୍ରି ଯାପନ କରୁଛୁ।